ଘେରି ରହିଛନ୍ତି ଶହ ଶହ ଲୋକେ। ଯୁବକ ଯୁବତୀଙ୍କ ଉପରେ ହେଉଛି ନିସ୍ତୁକ ମାଡ଼। ଯିଏ ପାରୁଛି ସିଏ ମାରୁଛି ପ୍ରେମୀ ଯୁଗଳଙ୍କୁ। ମାଡ଼ ଖାଇ ଖାଇ ହାଲିଆ ହେବା ପରେ ବୁଲେଇଲେ ବିଲରେ ହଳ। ବିଲ ମଝିରେ ପ୍ରେମୀ ଯୁଗଳଙ୍କୁ ଧରିଲେ ଗାଁ ଲୋକେ। ଜଣକ ପରେ ଜଣେ ଆସି ପ୍ରେମୀ ଯୁଗଳଙ୍କୁ ସେକି ଦେଇଗଲେ। ଯିଏ ପାରିଲା ସେ ବହେ ମାରିଲା। ଯୁବକ ଯୁବତୀ ଅସହାୟ ହୋଇ ବିନା ବିରୁଦ୍ଧରେ ମୁହଁ ପାତି ମାଡ଼ ଖାଉଥିଲେ। ମାନବିକତାକୁ ଭୁଲି ଗାଁ ଲୋକେ ପରମ୍ପରାର କଥା କହି ପ୍ରେମୀ ଯୁଗଳଙ୍କୁ ଦେଲେ ସାଂଘାତିକ ଶାସ୍ତି। ଏଇ ଦେଖୁନାହାନ୍ତି, ମାଡ଼ ମାରି ମାରି ମନ ବୁଝିଲା ନାହିଁ ଯେ ଶେଷରେ ବେକରେ ହଳଲଙ୍ଗଳ ଯୋଖି ବିଲରେ ବୁଲାଇଲେ ହଳ। ଯୁବକ ଯୁବତୀଙ୍କୁ ସଜାଇ ଦେଲେ ବଳଦ, ଆଉ ପଛରୁ ପ୍ରହାର କରି ଗାଁ ବିଲରେ ହଳ ବୁଲାଇଲେ। ଏ ଦୃଶ୍ୟ ଦେଖି ଆପଣ ନିହାତି ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ପ୍ରେମ କରି ଏମିତି ଶାସ୍ତି ବୋଧେ ଆଜି ପର୍ଯ୍ୟନ୍ତ କେହି ପାଇନଥିବେ। ମାଡ଼ ମାରି ଘାଇଲା କଲା ପରେ ବି ଲୋକଙ୍କ ମନ ବୁଝିଲା ନାହିଁ ଯେ ଶେଷରେ ସବୁ ଲୋକଙ୍କ ସାମ୍ନାରେ ଦେଲେ ଏମିତି ଅପମାନ। ଆଉ ଏହାପରେ ଯୁବକ ଯୁବତୀଙ୍କୁ ଗାଁରୁ ତଡ଼ିଦେଲେ। ଦର୍ଶକ ବନ୍ଧୁ, ଆଜି ବି ପୁରୁଣା ପରମ୍ପରା ଆଉ କଙ୍ଗାରୁ କୋର୍ଟ ବଞ୍ଚି ରହିଛି। ଯଦିଓ ଏହା ଆଇନ ଅନୁଯାୟୀ ଅପରାଧ, ହେଲେ ବି ଏହି ଅପରାଧକୁ ଲୋକେ ହାତକୁ ନେଉଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଗଞ୍ଜାମଯୋଡ଼ି ଗାଁରେ ଏହି ଦୃଶ୍ୟ ଏବେ ଲୋକଙ୍କୁ ଚମକାଇ ଦେଉଛି। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଆଉ ଏହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଗ୍ରାମଦେବୀଙ୍କ ପାଖରେ ପୂଜାପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଝିଅକୁ କାନ୍ଧରେ ଜୁଆଳି ପକାଇ କ୍ଷେତରେ ତଷିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କ ଅନିଚ୍ଛା ସତ୍ତ୍ୱେ ଧମକ ଚମକ ଦେଇ ହଳ କରାଉଛନ୍ତି ଗାଁ ଲୋକେ। ଏହାର ଅନୁସନ୍ଧାନରୁ ଜଣାପଡ଼ିଲା, ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ତଡ଼ି ଦିଆଯାଉଛି। ଏମାନଙ୍କ ଭୁଲ ଥିଲା, ଉଭୟ ଗୋଟିଏ ବଂଶର ସମ୍ପର୍କର ଆତା ଭଣଜା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ ନାହିଁ, କାରଣ ସେମାନେ ଭାଇ ଭଉଣୀ କିମ୍ବା ଆତା ଭଣଜା ହୋଇଥାନ୍ତି, ଯାହାକି ଗୋଟିଏ ରକ୍ତର ସମ୍ପର୍କ, ତେଣୁ ବିବାହ ହୋଇପାରିବ ନାହିଁ। ଗଞ୍ଜାମଯୋଡ଼ି ଗାଁର ଲାକ ସାରକା ଏବଂ କୋଡ଼ିଆ ସାରକାଙ୍କ ପ୍ରେମ ସମ୍ପର୍କ ରହିଥିଲା ଦିନେ ଉଭୟଙ୍କୁ ଏକତ୍ରିତ। ଗଞ୍ଜାମଯୋଡ଼ି ଗାଁର ଲାକ ସାରକା ଓ ଓଡ଼ିଆ ସାରକାଙ୍କ ପ୍ରେମ ସମ୍ପର୍କ ରହିଥିଲା ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକେ ଦେଖିଥିଲେ। ଏହାକୁ ନେଇ ଗାଁ କୁଟୁମ୍ବ ବୈଠକ ବସି ଉଭୟଙ୍କୁ ଏହି ଦଣ୍ଡ ଶୁଣାଇଥିଲେ, ଯାହା ତାଙ୍କ ପରମ୍ପରା ରହିଛି। କେବଳ ଏତିକିରେ ସୀମିତ ନଥିଲା, ଉଭୟଙ୍କୁ ଗାଁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ପ୍ରେମୀ ଯୁଗଳ କେଉଁଠାରେ ଅଛନ୍ତି କାହାରିକୁ ଜଣା ନାହିଁ। ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।